ହାଏ ଏଭ୍ରିୱାନ୍, ଏବେ ମୋ ହାତଟା ପୁରା ମାନେ କଡ଼ା ହେଇଗଲା, ବ୍ୟାଣ୍ଡେଜଟା ଦେଖିପାରୁଥିବେ। ହାଏ ଏଭ୍ରିୱାନ୍, ଫାଇନାଲି ମୋର ଆଜି ହାତ କଡ଼ା ହେଇଗଲା, ଦେଖିପାରୁଥିବ ବ୍ୟାଣ୍ଡେଜ୍। ତ ଏବେ ଟିକେ ଠିକ୍ ହେଇଗଲା ଭାଇ, ଦେଖିପାରୁଥିବ ଇ ପାଖରେ ଜଏଣ୍ଟ ଖସିଥିଲା, ଦେଖିପାରୁଥିବ। ଆଜି ଆମେ ଆସିଥିଲୁ ଲାଞ୍ଜିଗଡ଼ ବେଦାନ୍ତ ହସ୍ପିଟାଲକେ। ତ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ବି କଲେ, ମେଡ଼ିସିନ ପତ୍ର ବି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଆପଣଙ୍କ ପ୍ୟାର ସପୋର୍ଟରୁ ବହୁତ ଭଲରେ ଅଛି। ବହୁତ ଭଲରେ ମାନେ ବହୁତ ଭଲରେ ତ ନାହିଁ, ବଟ୍ ହାତ ତ ଭାଙ୍ଗିଛି ହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଲାଇଫ୍ର ମାନେ 2024ରେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ତ ଲାଇଫ୍ରେ ମୁଁ ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ ଚାହୁଁଛି। ତ ମୋର ଆକ୍ସିଡେଣ୍ଟ କେମିତି ହେଇଥିଲା, ସମସ୍ତେ କମେଣ୍ଟ ବି କଲେ ଆଉ ପଚାରୁଥିଲେ, ତ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା, କ'ଣ କେମିତି ବୋଲିକି। ମୁଁ କାହାକୁ ବି ରିପ୍ଲାଏ କରିନଥିଲି, ବଟ୍ ଏବେ ସବୁକିଛି କହିବା ପାଇଁ, ଆପଣମାନଙ୍କୁ ସେୟାର କରିବା ପାଇଁ ମୋତେ ସୁଯୋଗ ମିଳିଛି। ତ ଧ୍ୟାନ ସେ ଆପଣମାନେ ବ୍ଲଗ୍ସରେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ତକ୍ ଦେଖନ୍ତୁ। ତ ମୋର 16 ଡିସେମ୍ବର 16ରେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ମାନେ କେଉଁଠି ହେଇଥିଲା? ଲାଞ୍ଜିଗଡ଼ ବେଦାନ୍ତରେ ଆମେ ଯାଇଥିଲୁ ବୁଲିବା ପାଇଁ, ତ ମୋ ସାଙ୍ଗ ଆଉ ମୁଁ। ତ ଫାଷ୍ଟ ଗୋଟେ NS ଗାଡ଼ି ଆସିଲା। ତ NS first ଆମକୁ ଧକ୍କା ଦେଲା ଫାଷ୍ଟ, ମାନେ ହ୍ୟାଣ୍ଡେଲରେ ବାଜିଲା ତା ମିରରଟା। ତା ଆଉ ଗୋଟେ ପଛରେ ବାଇକ୍ଟା ଆସୁଥିଲା, ତା HF deluxe. ସେ ଡିଲକ୍ସ ଗାଡ଼ିଟା ଆସିକି ତାକୁ ତ ଫାଷ୍ଟ ଧକ୍କା ଦେଲା, ଫାଷ୍ଟ ଆମକୁ ଧକ୍କା ଦେଲା, କିଛି ହେଲୁନି। ତା ଯେଉଁ HF ଗାଡ଼ିଟା ଲାଗିଲା, ବଟ୍ ସେ ଗାଡ଼ିଟା ଆସିକି ଆମଠି ପଳେଇ ଆସିଲା। କ'ଣ କରିବାକୁ ଦେଖ, ମାନେ ଆକ୍ସିଡେଣ୍ଟଟା କେମିତି ପ୍ରକାରରେ ହେଇଛି ଆମ ସହ। ତ ସେମିତିକି ଆକ୍ସିଡେଣ୍ଟ ହେଇଗଲା। ତ ମୋ ହାତଟା ଏମିତି ହେଇଯାଇଥିଲା, ଦେଖ, ଏଠି ବ୍ୟାଣ୍ଡେଜ୍ ବି ଲଗା ହେଇଛି, ବଟ୍ ବହୁତ ଦୁଃଖ କଥା। ତ ମୁଁ ବ୍ଲଗ୍ସ ବି ବନେଇ ପାରିଲି ନାହିଁ। ତ ଆଉ ଗୋଟେ କଥା, ଏକରେ ଆମ ଏକ୍ଜାମ୍ ପଳେଇ ଆସିଲା ଫେବୃଆରୀ 18, 18 ନା, ହଁ, 18ରେ ଅଛି, ଫେବୃଆରୀ 18ରେ। ଏବେ ଜାନୁଆରୀ 10 ଏଇଟା। ତ ଆଜି ଯାଉଛୁ ଆମେ ବ୍ୟାଣ୍ଡେଜ୍ କାଢ଼ିବା ପାଇଁ ବେଦାନ୍ତ ଯେଉଁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଲିମିଟେଡ଼ ନା କ'ଣ ଅଛି, ସେ ହସ୍ପିଟାଲରେ ହିଁ ବ୍ୟାଣ୍ଡେଜ୍ କରାହେଇଥିଲା ବହୁତ ଭାବରେ। ଏବେ ବଟ୍ ହାତ ବି ଟିକେ ଟିକେ ଭଲ ହେଇ ଆସିଲାଣି। ତ ଟିକେ ହାତ ବି ଭଲ ଲାଗୁଛି ମୋର ଏବେ ବର୍ତ୍ତମାନ ପୁରା। ବ୍ୟାଣ୍ଡେଜ୍ କାଢ଼ିଲେ ହିଁ ଜଣାପଡ଼ିବ, ଏକ୍ସରେ କରାଯିବ ତା, ବଟ୍ ତାପରେ ସବୁ କିଛି ମାନେ ଜାଣି ହେବ। ତ ଏକ୍ସରେ ଫେକ୍ସରେ କରିବା। ତ ଆଉ କ'ଣ କହିବି? ତ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଷ୍ଟ ଯାଏଁ ୱାଚ୍ ଟାଇମ୍ ମାନେ ଟିକେ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର ଫେୟାର କରନ୍ତୁ। ତ ଆଜି ଯିବୁ ଆମେ, ମୋ ମାମୁଁ, ମାମା ଆଉ ମୁଁ, ମାନେ ହାତ ବ୍ୟାଣ୍ଡେଜ୍ କାଢ଼ିବା ପାଇଁ। ତ ବାସ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟା ଆପଣମାନଙ୍କୁ। ମୁଁ ଦେଖେଇବି, ମେଡ଼ିକାଲର ସବୁ ଡିଟେଲ୍ସ ଦେବି ତ ଆପଣମାନଙ୍କୁ। ତ ଲାଷ୍ଟ ଯାଏଁ ରୁହନ୍ତୁ ବନି। ତ ଚାଲ ଯିବା ଫାଷ୍ଟ ଅଫ୍ ଅଲ୍ ତ ବ୍ୟାଣ୍ଡେଜ୍ କାଢ଼ିବା ପାଇଁ ମାମା, ମୁଁ। ତ ଭାଇ, ଧାନ ବିଲର ନଜାରା ଟିକେ ଚେକ୍ କର ୟାର, ବହୁତ ଖତରନାକ ଅଛି। ଧାନ ମାନେ ତ ଏବେ କଟିଂ କରବାର ସମସ୍ତଙ୍କର ସରିଗଲା, ବଟ୍ ଦେଖିପାରୁଥିବ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖ ଦେଖ ଭାଇ। ତ ବ୍ୟାଣ୍ଡେଜ୍ କାଢ଼ିଯିବା ଆଜି। ତ ଫୁଲ୍ ଡିଟେଲ୍ସ ଦେବି ତ ଆପଣମାନଙ୍କୁ। ତ ବାସ୍, ଭିଡ଼ିଓରେ ଭଲସେ ଏଣ୍ଡ ତକ୍ ଦେଖନ୍ତୁ ଖାଲି। ଆପଣମାନେ ଫାଷ୍ଟରୁ ଦେଖିକି ସ୍କିପ୍ କରିଦେବେ ତ ବୁଝିପାରିବେନି ଆପଣମାନେ ସମସ୍ତେ। ତ ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁକିଛି ବୁଝିପାରିବେ। ତ ଭାଇ, ଆମର ବୋର୍ଡ଼ ଏକ୍ଜାମ୍ ବି ପହଞ୍ଚିଗଲା, ମାନେ ଫେବୃଆରୀ 15 ନା 18 ଅଛି +2 ମୋର ବୋର୍ଡ଼ ଏକ୍ଜାମ୍ ଏ ବର୍ଷ ସରିବ। ତା ଦେଖିବା ଆଗକୁ ପଢ଼ାପଢ଼ି କରିବା କି ନାହିଁ। ଘରର ଫ୍ୟାମିଲି ସିଚୁଏସନ୍ ବି ବହୁତ, ମାନେ କମାଇବା ଲୋକ ବି କିଏ ନାହିଁ, ମୁଁ ହିଁ ଜଣେ ଫ୍ୟାମିଲିରେ ଗୋଟେ ପିଲା ମୁଁ ଫ୍ୟାମିଲିରେ। ତ ଦେଖିବା ଆଗକୁ ଅଛି ଆଗ କଥା। ଫାଷ୍ଟ ଅଲ୍ ତ ସେକେଣ୍ଡ ଇୟର୍ ତ କ୍ରସ୍ କରିଯାଏ ଆଗେ ମୁଁ, ଦେଖିବା କ'ଣ ହେଉଛି ସେକେଣ୍ଡ ଇୟର୍ଟା। ବୋର୍ଡ଼ ଏକ୍ଜାମ୍ ବି ଆସିଲା ଏଇନା। ମୁଁ ଘରେ ପାଠ ସାଠ ବି କିଛି ପଢ଼ି ହେଉନି, ଗୋଟେ ହାତରେ ମାନେ ଲେଖା ଲୁଖି ତ କିଛି କରୁନି, ପଢ଼ାପଢ଼ି ଟିକେ ଜଷ୍ଟ ବାସ୍, ଲେଖା ଲୁଖି ତ କରି ହେଉନି। ଦେଖିବା କ'ଣ ଅଛି, ବୋର୍ଡ଼ ଏକ୍ଜାମ୍ଟା କ୍ଲିୟର୍ କରିନେବି ବଟ୍ ଲାଗୁଛି ମୁଁ। ତ ଆପଣମାନେ ଏମିତି ସପୋର୍ଟ ଦେଖାନ୍ତୁ, ମାନେ ମୋ ଚ୍ୟାନେଲ୍କୁ ଟିକେ ଆପଣମାନେ ସେୟାର ଫେୟାର କି ଲାଇକ୍ ଫାଇକ୍ ସବୁ କିଛି କରିଦିଅନ୍ତୁ ଭାଇ। ତ ଟିକେ ସପୋର୍ଟ ଦେଖାନ୍ତୁ ୟାର। ତ ଫାଷ୍ଟ ପରେ ଆଉ କିଛି କହିବିନି ମୁଁ। ତ ସିଧା ଚାଲ, ରେଡ଼ି ଫେଡ଼ି ହେଇକି ମୁଁ ଆପଣଙ୍କ ସାଙ୍ଗ ମିଳୁଛି। ତ ଯିବା ବେଦାନ୍ତ ହସ୍ପିଟାଲ, ମାନେ ସେଠି ବ୍ୟାଣ୍ଡେଜ୍ କରାହେଇଥିଲା। ତ ବହୁତ ମୋଟା ବ୍ୟାଣ୍ଡେଜ୍, ମାନେ 23 ଦିନ ଦେଇଥିଲା ଟାଇମ୍ଟା। ଆଜି 23 ଦିନର କମ୍ପ୍ଲିଟ୍ ହେଉଛି ବ୍ୟାଣ୍ଡେଜ୍ କାଢ଼ିବା। ତ ଦେଖିବା ମାନେ ମିଶିଲା ନା ନାଇଁ, ଭାଙ୍ଗିଥିଲା ତା ଯେଉଁଟା ଏକ୍ସରେ କାଢ଼ିବା। ତ ଆପଣ ବାସ୍ ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ।
A few moments later.
Show guys, ଏବେ ଆମେ ଫାଇନାଲି ବାହାରିଲୁ, ଘରକୁ ଯିବୁ ଏବେ। ଆମେ ଦେଖିପାରୁଥିବ, ସିଆଡ଼େ ଅଛନ୍ତି ମାମା, ମୁଁ ରୋଡ଼ରେ ଅଛୁ। ବଟ୍ ଚଲ ଦେଖିବା, ଆଗକୁ ମେଡ଼ିକାଲ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ମାମୁଁ ଘର ପ୍ରପର୍ଟି ଦେଖିପାରୁଥିବ। ଆହୁରି ସିଆଡ଼େ ଚାଲିଛି ଆମର ମାମୁଁ ଡିସ୍କସନ୍, ମାନେ ଆମର ଦେଖିପାରୁଥିବ ଏକ୍ସେଲ୍ ମାମୁଁ ଘର ପ୍ରପର୍ଟି। ତ ଯିବା, ମାମୁଁ ଗୋଟେ ହେଲ୍ପ କରୁଛି, ଯାହା ବି ହଉ ବହୁତ ଖୁସି ଲାଗୁଛି ମୋତେ। ତ ଏମିତି ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ। ଯିବା ହସ୍ପିଟାଲ ଆଉ ଦେଖାଉଛି ଆପଣମାନଙ୍କୁ ସର୍ଭିସ୍ କେମିତି କ'ଣ, ତ ପୁରା ଡିଟେଲ୍ସ ମୁଁ ଦେଉଛି। ତ ବାସ୍ ବନେ ରହ।
क्या बोलते छोटे?
देखो, वो आ गया।
बस्ती का हस्ती मैं मालूम है किधर से आता बेटी। मैं तुम लोगों को अच्छा सिखा रहा है भाई, आने दो बेटी। सामने बन रहा क्रेजी, मैं बस्ती का हस्ती ब्रो। आ गए भाई लोग अभी गलती लो। मैंने बॉम्बे में बचा एक बच्ची को, इधर फायर हो गई गलती ब्रो। मैं बस्ती का हस्ती ब्रो, अमीर में हो गया गरीब को रिप्रेजेंट करता मैं बस्ती को। ये कर रहे नकली शो।
चाहिए बेटा कंट्रोवर्सी, इसलिए तो मेरा नाम बार बार रहता है इनके मुंह पे। अपन को मालूम है अपन कहाँ पर है, इसलिए तो भाई तेरा चुप है। अपन है धूप, ये सारे परछाई। गांड में नहीं दम इसके भिड़ने को भाई। लफड़ा तेरे से दूसरे क्यों आए, क्योंकि ये लिख नहीं पा रहा था भाई।
एक्टर का लड़का नहीं आया मैं बस्ती से, मेरे को बोलते बस्ती का हस्ती। मैं गरीबी से आया ब्रो, बॉम्बे की पब्लिक में बोलने की शान मैंने बच्ची। मेरे गाने पे कर हाथ नहीं वर्ती, मेरे शो पे नहीं वर्ड्स की कर दी। मेरी मालूम है किधर पंचर मेरे दोस्त की।
ସୋ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବେଦାନ୍ତ ହସ୍ପିଟାଲରେ। ଦେଖିପାରୁଥିବ, ଏମିତି କିଛି ନଜାରା ଅଛି ହସ୍ପିଟାଲର। ଦେଖ, welcome. ତ ଚାଲ ଗାଇସ୍, ଭିତରକୁ ଯିବା, ହସ୍ପିଟାଲ ଦେଖାଉଛି ମୁଁ ଆପଣମାନଙ୍କୁ। ଫାଇନାଲି ମୁଁ ଏବେ ଭିତରେ ପହଞ୍ଚିଗଲି, ଫଟୋ ଲାଗିଛି, ଦେଖିପାରୁଥିବ। ତ ଫାଇନାଲି ଆର୍ ମେଡ଼ିକାଲ ଭିତରେ ପଶିଲୁ, ଦେଖିପାରୁଥିବ, ମୋତେ ଡର ଲାଗିଲା ନା ଭାଇ। ତ ଚାଲ ଯିବା ଏବେ ଆହୁରି ଗୋଟେ ରୁମ୍କେ ଯିବା ଆଉ। ତ ଫାଇନାଲି ଆମେ ପଳେଇ ଆଇଲୁ ହାତ ବ୍ୟାଣ୍ଡେଜ୍ କାଢ଼ବା ରୁମ୍। ତ ଦେଖିପାରୁଥିବ, ଏଠି ସାମାନ ଅଛି ତାର ବ୍ୟାଣ୍ଡେଜ୍ କଡ଼ାକଡ଼ି ଯେଉଁଟା ବି। ଏଠି ଦେଖ, ହାତ ଦେଖ ଭାଇ, ମୋତେ ତ ଡର ଲାଗିଯାଉଛି ଭାଇ, ହାତ କାଟାକୁଟି କେମିତି କରବେ କେମିତି ନାହିଁ। ତ ଫାର୍ଷ୍ଟ ଟାଇମ୍। ତ ଚାଲ, ହାତ କାଟି ସାରିଲା ପରେ, ବୋଲେ କାଢ଼ି ସାରିଲା, ବ୍ୟାଣ୍ଡେଜ୍ କାଢ଼ି ସାରିଲା ପରେ ମୁଁ ମିଳୁଛି ତ ଆପଣମାନଙ୍କୁ। ସୋ ହାଏ ଏଭ୍ରିୱାନ୍, ଏବେ ମୋ ହାତଟା ପୁରା ମାନେ କଡ଼ା ହେଇଗଲା ବ୍ୟାଣ୍ଡେଜଟା, ଦେଖିପାରୁଥିବେ। ହାଏ ଏଭ୍ରିୱାନ୍, ଫାଇନାଲି ମୋର ଆଜି ହାତ କଡ଼ା ହେଇଗଲା, ଦେଖିପାରୁଥିବ ବ୍ୟାଣ୍ଡେଜ୍। ତ ଏବେ ଟିକେ ଠିକ୍ ହେଇଗଲା ଭାଇ, ଦେଖିପାରୁଥିବ, ଇ ପାଖରେ ଜଏଣ୍ଟ ଖସିଥିଲା, ଦେଖିପାରୁଥିବ। ଆଜି ଆମେ ଆସିଥିଲୁ ଲାଞ୍ଜିଗଡ଼ ବେଦାନ୍ତ ହସ୍ପିଟାଲକେ। ତ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ବି କଲେ, ମେଡ଼ିସିନ ପତ୍ର ବି ସବୁ କିଛି ଦେଲେ। ତ ବହୁତ ନଜାରା ମୁଇଁ ଦେଖାଉଛି, ମେଡ଼ିକାଲ ଭିତରକେ ଯାଉଛି, ବଟ୍ ଏବେ ମୁଁ ବାହାରେ ଆସିଥିଲି ଆପଣଙ୍କୁ ବ୍ଲଗ୍ ସୁଟ୍ କରିବା ପାଇଁ। ତ ଦେଖିପାରୁଥିବ, ମୋର ହାତ ପୁରା ଫୁଲ୍ ପାୱାରରେ ଠିକ୍। ଏବେ ତ କଲେଜ ଯିବା ମେରି ଜାନ ଲୋକ। ତ ବାସ୍ ସପୋର୍ଟ ଟିକେ ଦେଖେଇ ଦିଅ। ଦେଖ, ମୋର ହାତ ପୁରା ବ୍ୟାଣ୍ଡେଜ୍ କଡ଼ା ହେଇଗଲା, ଫୁଲ୍ ପାୱାର ଠିକ୍ ଭାଇ। ତ ଚାଲ, ମୁଇଁ ବେଦାନ୍ତ ଦେଖାଉଛି hospital.
A few moments later.
Show guys, finally ଆମେ ପହଞ୍ଚିଗଲୁ ଘରକୁ। ମାନେ ମୁଁ ଆସିକି ବିଲ ସାଇଡ଼୍ ଟିକେ ଆସିଲି ଏବେ ଟିକେ ବୁଲିବା ପାଇଁ, ମାନେ ଟିକେ ଚିଲ୍ କଲା, ମାଇଣ୍ଡ ଟିକେ ଚିଲ୍ କରିବା ପାଇଁ। ତ ଫାଇନାଲି ମୋ ହାତ ଫାତ ଟିକେ କାଢ଼ା ହେଇଗଲା। ମେଡ଼ିକାଲରେ ମୁଁ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିପାରିନି, ତ ଆଉ ମାମା ବି ଥିଲା କି ନାହିଁ ସାଥିରେ, ତ ଭିଡ଼ିଓ ଫିଡ଼ିଓ ବି ଟିକେ ବନା ବନି କରିନି। ମୋର ହାତ ଏବେ ପୁରା ଠିକ୍ ହେଇଯାଇଛି। ଦେଖ, ଏଇଠି ଭାଙ୍ଗିଥିଲା ଏଇଠି, ଏବେ ପୁରା ହାତ ଠିକ୍ ହେଇଯାଇଛି। ତ ମାନେ ଗୋଟେ ମନ୍ଥ ପୁରା ହାତରେ କିଛି କାମ ଦାମ କିଛି କରିବା ପାଇଁ କହିଛନ୍ତି ଡକ୍ଟର। ଆଉ ବେଶୀ ଭଲ ଲାଗିଲା ଗାଇସ୍, ଡକ୍ଟର ମାନେ ବହୁତ ବହୁତ ଭଲ ଭଲ ଡକ୍ଟର ଅଛନ୍ତି, ସର୍ଭିସ୍ ବି ବହୁତ ଭଲ ତାଙ୍କର। ମାନେ ଫଟ ସେ ଗଲୁ ଆମେ, ଫଟ ସେ କରିଦେଲେ ତାଙ୍କେ, ବୁଝିଲ ତ। ତ ସେମିତି ଡକ୍ଟର ନିହାତି ଥିବା କଥା ଆମ ମାନେ ଯେଉଁଠି ବି ହେଲା। ତ ଡକ୍ଟରମାନଙ୍କର ପାଇଁ ତ ଗୋଟେ ଲାଇକ୍ बनता है ଭିଡ଼ିଓ। ତ ଭାଇ, ଏତିକି ହିଁ କହିବାର ଥିଲା ମୋ ଲାଇଫ୍ର ଷ୍ଟୋରି। ତ ଆପଣ ଜାଣିକିନା ବହୁତ ଭଲ ଲାଗିଥିବ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଆଉ ମୋ ମାମାକୁ ବି ଦିଲ ସେ thank you so much, ମାନେ ମୋତେ ହସ୍ପିଟାଲ ନେଇକି ଗଲେ। ତ କିଏ ଆଜିକା ଡେଟ୍ରେ କିଏ ନେଇକି ବି ଯାଉନାହାନ୍ତି ଭାଇ, ଘର ଲୋକ ସାଥ ଛାଡ଼ି ଦେଉଛନ୍ତି, କ'ଣ କରିବା। ସେଇ ମୋ ମାମା ମୋ ନିଜ ଲୋକ ହିଁ। ତ ଭାଇ, ଏତିକି କହିବାର ଥିଲା, ତ ରହିଲି, ଜୟ ଜଗନ୍ନାଥ। ମିଳିବା ଆଉ ଗୋଟେ ଭିଡ଼ିଓରେ, ଜୟ ଜଗନ୍ନାଥ।